କଣ ପାପ?
ଲେଖା ଅଛି ଆମର ମାର୍କଣ୍ଡ ପୁରାଣରେ।
କଣ ବୋଲି?
କବି ମହାଦେବ ଦାସ ଲେଖିଛନ୍ତି ଆଜ୍ଞା, କିଏ କଣ ପାପ କରିଥିଲେ କାହାକୁ କିଭଳି ଦଣ୍ଡ ଦେବ।
ହଁ,
ଦଉଛୁ ନୁହ ନିଶାସ ପଡିବ, ପଛି ପରି ହେଇଯିବୁ, ତୋ ମା ପୁତ ବୋଲି ଆଜ୍ଞା।
କିଛି ହବନି, କିଛି ବି ହବନି। ଏ
ହାରେ ରକତ ଖିଆର ପୁଅ ରକତ ଖିଆ,
ଦୂତ,
କି ଦଶାଥିଲା ମୋ ରାଜ ବାଳୀର କପାଳରେ, କି ଲେଖା ଥିଲା ମୋ କଳା ମଲ୍ଲୀର କପାଳରେ। ନିଶି ଅର୍ଦ୍ଧ ସମୟରେ ଅଧରାତ୍ର ସମୟରେ ବନ୍ଧନ ହେଲା ମୋ ରାଜ ବାଳୀର କପାଳରେ, କି ଦଶାଥିଲା ମୋ କଳା ମଲ୍ଲୀର କପାଳରେ।
କି ଦଶାଥିଲା, କି ଦଶାଥିଲା, କି ଦଶାଥିଲା ମୋ ରାଜ ବାଳୀର କପାଳରେ, କି ଲେଖା ଥିଲା ମୋ କଳା ମଲ୍ଲୀର କପାଳରେ।
ପୂର୍ବେ କରିଥିଲ କି ପାପ, ଭାଙ୍ଗିଥିଲ ଶିବଙ୍କର ତ, ଆଉ ପୂର୍ବ ତପସ୍ୟା ଫଳରୁ, ପୂର୍ବ କର୍ମ ଫଳରୁ ବନ୍ଧନ ହେଲା ମୋ ରାଜ ବାଳୀର କପାଳରେ, କି ଦଶାଥିଲା ମୋ କଳା ମଲ୍ଲୀର କପାଳରେ। ଦାରୁଣ ପିଅର ତୋର କଲା କେଡ଼େ ହରବର,
କାହାର କାହାର?
ମୋ ପିଲାର ଟୋକା ଦିଅର ଏଇଠି ବସିଛନ୍ତି ରେ।
କଣ୍ଡମ କଣ୍ଡମ କଣ୍ଡମ।
ଛୋଟା ବର ହେଲେ ବାଛି, କେମ୍ପା ବର ହେଲେ ବାଛି, କିମ୍ପା ନ ଦେଲା ମୋ ରାଜ ବାଳୀର କପାଳରେ, କି ଦଶାଥିଲା ମୋ କଳା ମଲ୍ଲୀର କପାଳରେ।
ବୁଢା ବରଟିଏ ବାଛି, ବୁଢା ବରଟିଏ ବାଛି, କିମ୍ପା ଦେଲା ମୋ କଳା ମଲ୍ଲୀର କପାଳରେ।
ଆଜ୍ଞା, ଆପଣଙ୍କ କଥା ଅନୁଯାୟୀ ଯେ ମା ମଣିକୁ ମୁଁ ବାନ୍ଧି ଦେଇ ଆସିଛି, ସିଏ ଯଦି ମରି ହଜି ଯାଆନ୍ତି ସେଥିରେ ମୋର କିଛି ପାପ ନାହିଁ।
ହଁ, ବେଶ। କଣ?
ଆପଣ କହିଛନ୍ତି ମୁଁ ବାନ୍ଧିଛି ଆଜି।
ସେ ଯଦ୍ୟପି ମରି ହଜି ଯାଏ, ସେଥିରେ କଣ ପାପ?
ହଁ, ଶୁଣିବ, ଲେଖା ଅଛି ଆମର ମାର୍କଣ୍ଡ ପୁରାଣରେ।
କଣ ପାପ? କଣ ବୋଲି?
କବି ମହାଦେବ ଦାସ ଲେଖିଛନ୍ତି ଆଜ୍ଞା, କିଏ କଣ ପାପ କରିଥିଲେ କାହାକୁ କିଭଳି ଦଣ୍ଡ ଦେବ।
ହଁ,
ବସ କହିବି। ପିତା ମାତା ଗୁରୁ ଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ଆଜ୍ଞା, ବାପା ମା ଗୁରୁ ଦେବତା ବ୍ରାହ୍ମଣ କେତେ ଭୁଲ କଲେ ମଧ୍ୟ ତାଙ୍କୁ କେବେ ଦଣ୍ଡବିଧି କିଛି କରିବ ନାହିଁ।
ଦୂତ, ହଁ, ନାହିଁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ପୋଇଲି ଦୋଷ କରିଲେ କାଟିଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ଆଜ୍ଞା, ପୋଇଲି କି ଚାକରାଣୀ, ଚାକରାଣୀ ଯଦି ଭୁଲ କରୁଛି।
ହଁ ହଁ,
ତାକୁ ନାଣ୍ଡି କରିକି ଛାଡ଼ିବାର ବିଧେୟ।
ଆଚ୍ଛା,
ବନ୍ଧୁବାନ୍ଧବ ଯଦି ଭୁଲ କରିଛନ୍ତି, ତାକୁ କେବେ ବାକ୍ୟ ବା କେବେ କଥା ଦେଇ ଦେବ ନାହିଁ।
ଦବ ନାହିଁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଭାଇ ଦୋଷ କଲେ ଜାଣ ଭିନି କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ନିଜର ଭାଇ ଯଦି ଭୁଲ କରିଛି ତାକୁ ଭିନି କରିବ।
ଭିନ୍ନ କରିବ।
ନିଜର ସ୍ତ୍ରୀ ଭୁଲ କଲେ ତାକୁ ମାରପିଟ କରିବନି, ସ୍ତ୍ରୀର ସେଜ ଅଲଗା କରିବ, ତାହେଲେ ସେ ବୁଦ୍ଧି ଶିଖିବ।
ହଁ, ଆଚ୍ଛା,
ହେଲେ ମାମୁଁ,
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
ଏ ମାମୁଁ,
କଣ?
ଏ ଝିଅ ଦୋଷ କଲେ ଜାଣ ନ ଚାହିଁବ ମୁଖ, ଶଳା ଦୋଷ କଲେ କେବେ ନ ମାଡ଼ିବ ପାଖ। ଝିଅ ଯଦି ଭୁଲ କରିଛି ତା ମୁହଁ ଚାହିଁବନି।
ନାହିଁ।
ଶଳା ଭୁଲ କଲେ ଶଳାକୁ ଘର ପାଖ ତଳ କେବେ ଲଗେଇବନି।
ନାହିଁ।
ପୁରାଣକୁ ମାନିକିରି ଚଳିଲେ ଭଲ, ଶାସ୍ତ୍ରକୁ ମାନିକିରି ଚଳିଲେ ଉତ୍ତମ କଥା ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା,
ହଁ,
ଝିଅ ଦୋଷ କଲେ ମୁହଁ ନ ଚାହିଁବ, ଶଳା ଦୋଷ କଲେ କେବେ କଥା ନ କହିବ।
କଥା ନ କହିବ।
ଘରେ ମାରିବନି ଶଳାକୁ କେବେ।
ଏ ଶଳାକୁ
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ? ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପୁତ୍ର ଦୋଷ କଲେ ନିଜେ ବାପା ତିଆରିବ। ପଡ଼ିଶା ଘର ସାଥିରେ ମା ମାଉସୀ ମାନେ କେବେ ମାଡ଼ଗୋଳ ହବନି। ପଡ଼ିଶା ଘର ସାଥିରେ ସମ୍ପର୍କ ରଖିକିରି ଚଳିବ। ନିଜ ପୁଅ ଯଦି ଅଣ ରାସ୍ତାକୁ ଯାଉଛି, ପୁଅକୁ ବାପା ସିନା ତିଆରିବ, ପର ହାତରେ ପୁଅକୁ କେବେ ତିଆରିବ ନାହିଁ। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ ଆଜ୍ଞା? କୁଳବଧୂ ମାନେ ଯେବେ କରିବେ ଦୋଷ, ପ୍ରଘଟନ କରି କଥା ରଖିବ ଅବଶ୍ୟ। କୁଳବଧୂ ବୋଲେ ଘରର ବୋହୂ ପିଲାଟି, ବୋହୂ ପିଲାଟି ଯଦି ଭୁଲ କରିଛି, ତା କଥାଟା କେବେ ମଧ୍ୟ ପ୍ରକଟ କରିକି କହିବ ନାହିଁ ଆଜ୍ଞା।
ହଁ, ଆଚ୍ଛା, ନାହିଁ।
ଆପଣ ଏବେ କଣ କରିଛନ୍ତି? ଗୋଟେ ସ୍ତ୍ରୀଙ୍କୁ ବାନ୍ଧିକି ରଖିଛନ୍ତି, ସିଏ ଯଦି ମରି ହଜି ଯାଉଛନ୍ତି ଆଜ୍ଞା, କେତେ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ?
ହଁ, କେତେ ଯୁଗ ପର୍ଯ୍ୟନ୍ତ
ଆଜ୍ଞା ଗୁହ ପାପಂ ଯୁଗಂ ତେକ ସ୍ତ୍ରୀ ପାପ ଚତୁର୍ଯୁଗಂ।
ଚଲା?
ଆଜ୍ଞା ଗୁହା ପାପಂ ଯୁଗಂ ତେକ ସ୍ତ୍ରୀ ପାପ ଚତୁର୍ଯୁଗಂ, କଳ୍ପାନ୍ତେ ସ ବ୍ରହ୍ମ ପାପ ବ୍ରହ୍ମಂ ସାଧନମ ସିଦ୍ଧ୍ୟତେ।
ଏହାର ଅର୍ଥ କଣ?
ଆଜ୍ଞା ଗୋଟିଏ ଗୋରୁକୁ ଯିଏ ମାରିବ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ।
ବେଶ,
ଆଜ୍ଞା ଗୋଟିଏ ସ୍ତ୍ରୀଙ୍କୁ ଯିଏ ମାରିବ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ।
ହଁ ହଁ,
ଆଜ୍ଞା ଗୋରୁ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗନ୍ତକ ଯାଇ ପଡ଼ଇ ନର୍କରେ।
ସତେ?
ଆପଣ ଏବେ ଗୋଟେ ସ୍ତ୍ରୀକୁ ବାନ୍ଧିକି ରଖିଛନ୍ତି, ସିଏ ମରି ହଜିଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ।
ହଁ, କଣ ହେଲା ଦୂତ?
ଇଏ ନିରାଟ ସତ କଥା ଆଜ୍ଞା।
ତେବେ ତାକୁ ବନ୍ଧନରୁ ମୁକ୍ତି କରି ସେମାନଙ୍କର ଅତି ଶୀଘ୍ର ନାମଗ୍ରାମ ବୁଝି ଆସ।
ଯାଉଛି ଏବେ ବାନ୍ଧ ବୋଲି କହିଲେ, ଏବେ ପୁଣି ଖୋଲ ବୋଲି ଯାଉଛି।
ଖୋଲ।